ପୂର୍ବତଟ ରେଳପଥ ଜୋନ୍ ଅଫିସ ସମ୍ମୁଖରେ 10ଟି ରାଜନୈତିକ ଦଳର ବିଶାଳ ଗଣଧାରଣା। Congress, BJD, CPI ML, Forward Bloc, Samajwadi Party, NCP, RJD, Samata Kranti ଦଳ ପ୍ରମୁଖ ଏହି ଗଣଧାରଣାରେ ସାମିଲ ହୋଇଛନ୍ତି। ସେମାନଙ୍କର ଦାବି, ୱାଲ୍ଟିୟର ରେଳ ଡିଭିଜନକୁ ପୂର୍ବତଟ ରେଳପଥ ଜୋନ୍କୁ ଫେରାଇ ଅଣାଯାଉ, ପଲାସା ଇଚ୍ଛାପୁରମ ରେଳ ଅଞ୍ଚଳକୁ ସ୍ଥାନାନ୍ତରଣ ନିଷ୍ପତ୍ତି ବାତିଲ କରାଯାଉ, ଓଡ଼ିଶା ଭୂଖଣ୍ଡ ମଧ୍ୟରେ ଯାଇଥିବା ସମସ୍ତ ରେଳ ଅଞ୍ଚଳକୁ ପୂର୍ବତଟ ରେଳପଥ ଅଧୀନକୁ ଅଣାଯାଉ, ସୁନ୍ଦରଗଡ଼, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ଝାରସୁଗୁଡ଼ା ରେଳ ଲାଇନ୍ଗୁଡ଼ିକୁ ପୂର୍ବତଟ ରେଳ ଅଧୀନରେ ଅନ୍ତର୍ଭୁକ୍ତ କରିବା, ରେଳ ରାଜସ୍ୱ ଏବଂ ନିଯୁକ୍ତିରେ ଓଡ଼ିଶାକୁ ନ୍ୟାୟ ଦେବା ସହିତ ପୂର୍ବତଟ ରେଳପଥର ସୁରକ୍ଷା ଦେବା ପାଇଁ ଦାବି କରିଛନ୍ତି।
ଏବେ ସୀମା ପୁନର୍ନିର୍ଦ୍ଧାରଣ ସମ୍ପର୍କରେ ଯାହା ଆପଣ ଦେଖୁଛନ୍ତି, ଏହାଦ୍ୱାରା ଓଡ଼ିଶା ନିଶ୍ଚୟ କ୍ଷତିଗ୍ରସ୍ତ ହେବ।
ସବୁକୁ ଗୋଟେ କମାଣ୍ଡକୁ ଆଣ, ନବୀନ ବାବୁ କହିଥିଲେ ପୀୟୁଷ ଗୋଏଲକୁ କେନ୍ଦ୍ରମନ୍ତ୍ରୀ ଥିଲାବେଳେ। ଏବଂ ବାରମ୍ବାର ଆମ ଦାବି ଯେ ତାକୁ ୟୁନିଫାଇଡ ଓଡ଼ିଶାର ଯୋଉଠି ଯୋଉଠି ଯାଉଛି ତାର ତାକୁ ଗୋଟେ କର, ରିସୋର୍ସ ଲିଙ୍କ କର, ତମର ଅପରେସନାଲ ଏଫିସିଏନ୍ସି ହବ, ଆଡମିନିଷ୍ଟ୍ରେଟିଭ ଏଫିସିଏନ୍ସି ହବ ଏବଂ ଓଡ଼ିଶା ସଷ୍ଟେନେବଲ ରେଲୱେ ଲାଇନ ଆମ ଅଧିବାସୀଙ୍କ ପାଇଁ, ଆମ ଇକୋନୋମି ପାଇଁ କରିବା ଏବଂ ଅଧିକ ରେଭିନ୍ୟୁ ଆମ ପାଖରେ ବିନିଯୋଗ କରିବା।
ରେଲ ଏକ୍ସପାନସନ ହେଇପାରୁନାହିଁ, ସେଥିଲାଗି ଆମେ ଦାବି କରୁଛୁ ଏ ୱାଲ୍ଟିୟର ଡିଭିଜନକୁ ଫେରେଇ ଦିଅ, ପଲାସା ଏବଂ ଇଚ୍ଛାପୁରମକୁ ଫେରେଇ ଦିଅ। ଯଦି ୟାକୁ ନ ଫେରଉଛ ତାହେଲେ ଓଡ଼ିଶାର ଯେଉଁ ଅଞ୍ଚଳ ରହିଛି ସମ୍ବଲପୁରଠୁ ଆରମ୍ଭ କରି ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଉରକେଲା ଏବଂ ଏପାଖରେ କେଉଁଝର, ବାଲେଶ୍ୱର ଏବଂ ମୟୂରଭଞ୍ଜ, ଆକୁ ଆମକୁ ଦେଇଦିଅ। ଏତିକି ତ ଦାବି। ତ ଏଇ ସମ୍ପର୍କରେ ଆଗାମୀ, ଏ ତ ଆଜି ଆରମ୍ଭ ହେଇଛି, ଏ ବ୍ୟାପକ ଆନ୍ଦୋଳନ ହେବ।